ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପୂର୍ବ ଭିଡ଼ିଓରେ ଆମେ କ'ଣ କହିଥିଲୁ ଯେ ବ୍ୟାଙ୍କ ପ୍ରତି ସଙ୍କଟ ଆସୁଛି। କୁହାଯାଇଥିଲା health crisis, economic crisis, financial crisis, ଏ ତିନୋଟି ଦେଖାଦେବ। ଆପଣମାନେ ଦେଖନ୍ତୁ, ପଞ୍ଜାବରେ ବର୍ତ୍ତମାନ ଯେଉଁ ନ୍ୟୁ କୋଅପରେଟିଭ୍ ବ୍ୟାଙ୍କ ଉପରେ RBI 6 month ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ ପଇସା ଉଠାଇ ପାରିବେ ନାହିଁ। ତାହେଲେ ସେ ଲୋକ କ'ଣ କରିବ ପଇସା ରଖିକି? କା ମା ବେମାର ପଡ଼ିଥିବ, କିଏ ମେଡ଼ିକାଲ ଖର୍ଚ୍ଚ ଦରକାର, ସେ ତ ପଇସା ଉଠାଇ ପାରିବେନି। କୁହାଯାଇଥିଲା ନା ହେଲ୍ଥ କ୍ରାଇସିସ୍। ଆପଣମାନେ ଦେଖନ୍ତୁ, ଆଗକୁ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଉପରେ ସଙ୍କଟ ଘନାଇବ, କୁହାଯାଇଥିଲା ନା। କିନ୍ତୁ କିଛି ଲୋକ କମେଣ୍ଟରେ କ'ଣ କହିଲେ ନା ଫାଲତୁ କଥା, ଏଗୁଡ଼ିକ କିଛି ବି ହେବନି। ଆପଣମାନେ ଦେଖନ୍ତୁ, ହେଇକି ରହିଲା। ମାରିବେ ଯଦି ମୁଁ ମିଥ୍ୟା କହୁଛି, ମାରିବେ। New cooperative bank problem Punjab, ମାରିଦେବେ। ପ୍ରତ୍ୟେକ ବ୍ୟାଙ୍କ ଉପରେ ସଙ୍କଟ ଘନାଉଛି। ସାଇବର କ୍ରାଇମ୍ଠୁ ଆରମ୍ଭ କରି ବ୍ୟାପକ ପ୍ରକାର ଅର୍ଥନୈତିକ ସଙ୍କଟ। ମାନେ ପଇସା କ'ଣ ପାଇଁ ରଖନ୍ତି? ବ୍ୟାଙ୍କରେ ସୁରକ୍ଷିତ ରଖିବା ପାଇଁ। ଯଦି ଆପଣ ରଖିଥିବା ପଇସା ଆପଣ ଉଠାଇ ପାରିବେ ନାହିଁ, ତାହେଲେ କ'ଣ ହେବ ପରିସ୍ଥିତି, ଆପଣମାନେ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ଧ୍ୱଜା ଯେଉଁ ନୀଳଚକ୍ର ଉପରେ ଯେଉଁ ନେତ ବନ୍ଧା ହୁଏ, ସିଏ ମଧ୍ୟ ଭାଙ୍ଗିଗଲା। କୁହାଯାଇଥିଲା ନା ପତାକା ଉଡ଼ିବା ସହିତ ସମାନ। ଆପଣଙ୍କୁ କୁହାଯାଇଥିଲା, ଯେତେବେଳେ ଭାଙ୍ଗିଲା ପତାକାଟା ତ ତଳକୁ ଆସିଥିବ ନା ନାହିଁ? ଦେଖନ୍ତୁ, ଘଟଣା 100% କଥା ସତ ହେଇକି ରହିଲା। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। କୁହାଯାଇଥିଲା health crisis, economic crisis, financial crisis, food crisis ବା ଖାଦ୍ୟ ସଙ୍କଟ, ଅର୍ଥନୈତିକ ସଙ୍କଟ ଏବଂ ସ୍ୱାସ୍ଥ୍ୟଗତ ସଙ୍କଟ। ଆପରେ ଦେଖିବେ ଆପଣ ଜାଗା ଜାଗା ମହାମାରୀର ଖବର ପୁଣି ଥରେ ଶୁଣିବା ପାଇଁ ପାଇବେ। ଆପଣମାନେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଯୁଦ୍ଧ ଆକାରରେ କିଭଳି ଭାବେ କ୍ଷୟକ୍ଷତି ଘଟୁଛି। ଖାଲି ମୀନ ଶନି ପରେ ଆପଣ ଦେଖିବେ ପରିସ୍ଥିତି କ'ଣ ହେଉଛି ବିଶ୍ୱରେ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।